ଅନ୍ ଲୋକେସନ୍ ସୁଟିଂ କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉଟଡୋର୍ ଲୋକେସନ୍ ସୁଟିଂ, ପାହାଡ଼ ଜଙ୍ଗଲ ଏରିଆ ସୁଟିଂ। ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ ଆଉଟଡୋର୍ ଲୋକେସନ୍ରେ ସୁଟିଂ କେମିତି କରାଯାଏ, ତା ସହିତ ଆଉଟଡୋର୍ ଲୋକେସନ୍ରେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର।
ହେଇ ଦେଖୁଛ କ'ଣ ନହେଲେ ପଢ଼ନ୍ତୁ, ମୁଁ ଯୋଉଟା କମ୍ପୋଜ କରେ।
ଆଜ୍ ଆନ୍ ଆକ୍ଟର ମୁଁ ବାରମ୍ବାର କହୁଛି, ଆପଣ ସ୍କ୍ରିପ୍ଟ ପାଇଲା କ୍ଷଣି ଡାଇଲଗ୍କୁ ବାରମ୍ବାର ବାରମ୍ବାର ପଢ଼ିବେ, ତାକୁ ଭଲସେ ବୁଝିବେ।
ଫେସୱାସ୍ ତମେ ତାକୁ କହିଛ, ସେ ପୁରା ମାରିକି ଆଇଛି ପୁରା କଲେକ୍ଟର ଆଉ।
କଲେକ୍ଟର କି କଲେକ୍ଟର ନା ସି ନା ସରପଞ୍ଚ? ସିଏ କଲେକ୍ଟର ଅଛି, ସିଏ କଲେକ୍ଟର।
ଇଏ ସରପଞ୍ଚ, ତୁ ସରପଞ୍ଚ ପୁଅ, ସେ କଲେକ୍ଟର।
ବାପା।
ଆମେ ଦେଖ ଖାଇସାରିଲା ପରେ ସରପଞ୍ଚ ପୁଅ ନାତୁଣୀ ତାଙ୍କ କାହାଣୀଟା କରିଦେଲେ। ତାଙ୍କ କାହାଣୀ ପରେ ଆମେ ପଳଉଛେ ସରପଞ୍ଚ ପୁଅର ମର୍ଡର ଯୋଉଟା କହୁଛ ସେଇଟା କରିଦେଲେ।
ସେ ଇନଡୋର୍ ସୁଟିଂ ହଉ ବା ଆଉଟଡୋର୍ ସୁଟିଂ ହଉ, ପ୍ରଥମେ ଡାଇରେକ୍ଟର ସାର୍ ଭଲସେ ପ୍ଲାନିଂ କରି ଡିଜାଇନ୍ କରିଦେବେ ସିନ୍, ତାପରେ ସୁଟିଂ ହେବ। ଯେମିତି ଦେଖନ୍ତୁ, ଏଇଠି ଡିଜାଇନ୍ ହେଉଛି ସିନ୍ କେମିତି କ'ଣ କରାଯିବ, ଦେନ୍ ସୁଟ୍ ଆରମ୍ଭ ହେବ। ପ୍ରଥମେ ଆର୍ଟିଷ୍ଟମାନେ ସିନ୍ର ରିହର୍ସାଲ୍ ଗୋଟେ ଛୋଟ କରିବେ, ତାପରେ ଡାଇରେକ୍ଟରଙ୍କ କଥା ଅନୁସାରେ ତାପରେ ମାଷ୍ଟର ଯିବ, କ୍ଲୋଜ୍ ଯିବ। ମାଷ୍ଟର କ'ଣ, କ୍ଲୋଜ୍ କ'ଣ, ଅଲରେଡ଼ି ଆ ପୂର୍ବରୁ ଅନ୍ ଲୋକେସନ୍ ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେଇସାରିଛେ। ମାଷ୍ଟର କ'ଣ, କ୍ଲୋଜ୍ କ'ଣ, ସେ ଭିଡ଼ିଓ ଯାଇକି ଆପଣ ଡିଟେଲ୍ସ ଦେଖିପାରିବେ। ଡାଇରେକ୍ଟର ସାର୍ ସିନ୍ର ଡିଟେଲ୍ସ ଆର୍ଟିଷ୍ଟମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି, ତାଙ୍କର ମାର୍କ କେତିକି କେତିକି ଭିତରେ ସେ ପରଫର୍ମ କରିବେ ତାଙ୍କୁ ଭଲ ଭାବରେ ବୁଝେଇ ଦେଉଛନ୍ତି। ତାପରେ ମାଷ୍ଟର ଯିବ, ଦେନ୍ କ୍ଲୋଜ୍ ଯିବ।
କିଏ ଦି ଜଣ ଯିବେ?
ଗୋଟେ ସିଲର ସଟ୍ ରଖିକି
ଟିକେ ଆଉ ଟିକେ ଉପରକୁ ଗଲ ଦି ଜଣ, ସେମ୍ ଇଏରୁ ଉପରକୁ ଯାଅ, ଉପରକୁ ଯାଅ, ଉପରକୁ ଯାଅ।
ଫୋନଟା ପକେଟ୍ ପକେଇ ନହେଲେ ଫୋନଟା ପକେଟରେ ପୁରେଇ ଦିଅ, ବେଟର ହବ।
ତୁ ଫୋନ୍ ଗୋଟେ ଧରି କଥା ହଉତା, ତା ଫୋନ୍ ନଥିବ ପାଖରେ।
ତାର ଫୋନ୍ ଦିଅ, ତାକୁ ଫୋନ୍ ଦିଅ।
କଟି। ଆକ୍ସନ୍।
ସିଙ୍ଗିଲ୍ ଫ୍ରେମ୍ରେ ଯଦି ସିନ୍ର ସବୁ ଆର୍ଟିଷ୍ଟଙ୍କର ଏକାଥରେ ସଟ୍ ନିଆହେଉଛି, ସିଏ ହେଲା ଗୋଟେ ମାଷ୍ଟର ସଟ୍ ବା ମାଷ୍ଟର ସିନ୍। ଏବେ ମାଷ୍ଟର ସିନ୍ ଚାଲିଛି। ଆଜ୍ ଆନ୍ ଆର୍ଟିଷ୍ଟ ସିଏ କ୍ଲୋଜ୍ ହଉ, ମାଷ୍ଟର ହଉ, ଯେଉଁ ବି ସଟ୍ ନିଆଯାଉ, ମୁଁ କହିଛି ବାରମ୍ବାର ଆଗରୁ, ପ୍ରଥମେ ଡାଇଲଗ୍ ଭଲସେ ମନେ ରଖିବା, ଭଲସେ ବୁଝିକି ତାକୁ ମାଇଣ୍ଡରେ ବାଇହାର୍ଟ କରିକି ରଖିବା। କାହିଁକି ନା ଇଏ ସଟ୍ ଥରକରେ ସରିବନି, କଣ୍ଟିନ୍ୟୁ ଆ ପରେ କ୍ଲୋଜ୍ ନିଆହେବ। ସେମ୍ ଯେଉଁ ଭଳିଆ ତୁମେ କହିଥିବ ମାଷ୍ଟରରେ, ସେମ୍ ଟାଇପ୍ର ସେମ୍ ମଡୁଲେସନ୍ରେ କ୍ଲୋଜ୍ରେ ବି କହିବାକୁ ପଡ଼ିବ। ଯେତେ ଥର ସଟ୍ ନିଆଯିବ ସେତେ ଥର ସେଇଭଳିଆ କହିବାକୁ ପଡ଼ିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ, ଯଦି ଡାଇଲଗ୍ ମନେ ନଥିବ ତାହେଲେ ଇଏ ସିନ୍ ସବୁ କେମିତି କରିବା? ଯଦି ଆମେ ଭଲସେ ବୁଝିନଥିବା ତାହେଲେ ସେ ଡାଇଲଗ୍ରେ ସେ ଯେଉଁ ନେଚୁରାଲିଟି ଆସିବନି। ମାଷ୍ଟର ସଟ୍ ନିଆ ସରିଲା ପରେ ବର୍ତ୍ତମାନ କ୍ଲୋଜ୍ ସଟ୍ ନିଆଯାଉଛି। ଆପଣ ଦେଖିଥିଲେ ମାଷ୍ଟରରେ ଦୁଇ ଜଣ ଥିଲେ, ଇଏ ହେଲା କ୍ଲୋଜ୍। କ୍ଲୋଜ୍ରେ ଜଣ ଜଣ କରି ସଟ୍ ନିଆଯିବ। ଦୁଇ ଜଣ କଥା ହେଉଥିଲେ, ଯେଉଁ ପୁରା ଫୁଲ୍ ଡାଇଲଗ୍ ଥିଲା, ଆଉ ଜଣଙ୍କ ଯେଉଁ ଆର୍ଟିଷ୍ଟ ଥିଲେ ତାଙ୍କ ଡାଇଲଗ୍ ଆସିଷ୍ଟାଣ୍ଟ ଡିରେକ୍ଟର କ୍ୟାମେରା ସାଇଡ଼୍ରୁ ପ୍ରମ୍ପଟିଂ କରିବେ। ଯେତେବେଳେ ଆଙ୍କ ଡାଇଲଗ୍ ଆସିବ ଏ ମ୍ୟାଡ଼ାମଙ୍କର, ଇଏ ଡାଇଲଗ୍ କହିବେ। ଏମିତି କ୍ଲୋଜ୍ ସଟ୍ କଣ୍ଟିନ୍ୟୁ ଚାଲିବ। କିନ୍ତୁ ଯେଉଁଭଳି ଆପଣ ମାଷ୍ଟର ସିନ୍ରେ ଡାଇଲଗ୍ କହିଥିଲେ, ସେମ୍ ମଡୁଲେସନ୍ରେ କ୍ଲୋଜ୍ରେ ବି ସେମ୍ ଡାଇଲଗ୍ ସେମ୍ ମଡୁଲେସନ୍ରେ କହିବେ।
ଆରେ ବ୍ୟସ୍ତ କାହିଁକି ହେଉଛୁ? ମୁଁ ପୁରା ଏ ଏରିଆକୁ ଟ୍ରାନ୍ସଫର୍ ହେଇକି ଆସୁଛି।
ଟ୍ରାନ୍ସଫର୍ ହେଇଯାଇଛି।
ତମେ ଭାଇ କାହିଁ ଆଡ଼େ ସାଡ଼େ ଅନଉଛ?
ଏଇଠି ରହିବା, ଏଇଠି ଖାଇବା।
ଆକୁ ଲୁକ୍ ଦେବ, ଲୁକ୍ ଇଚ୍ ଅଦର।
ଏଇଠି ଲୁକ୍ ଦେବି।
ହଁ,
ଏଇ ଏତିକି ଦୁଇ ତିନିଟା ଡାଇଲଗ୍।
ଆଉ ଟିକେ ଘୁଞ୍ଚେଇଲା।
ଆରେ ବ୍ୟସ୍ତ କାହିଁ ହେଉଛ? ମୁଁ ପୁରା ଏଇଠିକି ଟ୍ରାନ୍ସଫର୍ ହେଇକି ଆସିଛି।
ଆହୁରି ଆହୁରି ଆହୁରି। ହଁ ବାସ୍,
ଏଇଠି ଖାଇବା, ଏଇଠି ରହିବା, ଆଉ ତାପରେ ତୁମର ଯେତେ ମନ ଇଚ୍ଛା ସେତେ ପ୍ରକୃତିକୁ ବୁଲିକି ଦେଖିପାରିବ। ଏଇଟା ଜିନିଷ।
ଯିବା।
ସେଠୁ ଯିବା।
ଯେତିକି ମାର୍କ ଦିଆଯାଇଥିବ ସେତିକି ମାର୍କ ଭିତରେ ଆମକୁ ଲୁକ୍ ଏପଟ ସେପଟ ନ କରିକି ଫିକ୍ସ କରିକି ଆମକୁ ଡାଇଲଗ୍ କହିବାର ଅଛି।
ରୋଲିଂ।
ଆକ୍ସନ୍।
ଦେଖନ୍ତୁ, ସିଙ୍ଗିଲ୍ ସିନ୍ କେତେ ଆଙ୍ଗେଲ୍ ଚେଞ୍ଜ କରାହେଇକି ସୁଟ୍ କରାହେଉଛି। ମାଷ୍ଟର ନିଆହେଉଛି, କ୍ଲୋଜ୍ ନିଆହେଉଛି, ଅଲଗା ଅଲଗା ଆଙ୍ଗେଲ୍ ଚେଞ୍ଜ କରାହେଇକି ସୁଟ୍ କରାହେଉଛି। ଯଦି ଆମର ଡାଇଲଗ୍ ଭଲସେ ବାଇହାର୍ଟ ନଥିବ, ମନେ ନଥିବ, ତାହେଲେ ଯେଉଁ ଏତେ ଥର ସୁଟ୍ କରାହେବ ଆମେ କେମିତି ସୁଟ୍ କରିବା? ଆମର ତ ଡାଇଲଗ୍ ମନେ ନଥିବ, ସେମ୍ ଜିନିଷଟା ଆମର ବାରମ୍ବାର କରାହେବ। ତ ବାରମ୍ବାର କହୁଛି, ଡାଇଲଗ୍ ଭଲସେ ପଢ଼ିବେ, ବାଇହାର୍ଟ କରିବେ, ଭଲସେ ବୁଝିବେ, ଡାଇଲଗ୍ର ରିଜିନ୍ ଖୋଜିବେ। ଆପଣ ସେ ସିନ୍ରେ କିଏ, ସେ ଆପଣ କ'ଣ, ସେ ସିନ୍ରେ କେଉଁଠି ଅଛନ୍ତି, ରିଜିନ୍ ଖୋଜିବେ, ଆପଣଙ୍କ କ୍ୟାରେକ୍ଟରର ରିଜିନ୍ କ'ଣ।
ଏପଟୁ ମୁଁ କହିଲି ପଛରେ ନା।
କ୍ୟାମେରା ପୁରା ବ୍ୟାକ୍ କରୁଛୁ, ଯିବା ଆଉଥରେ। ସେ ଯେତେବେଳେ
ଆଉ ଟିକେ ଡିଷ୍ଟାନ୍ସ କରିବ ଛାଡ଼ିକି।
ଏ ଶୁଣୁଛ, ଯେତେବେଳେ ଡାକୁଛନ୍ତି ପୁରା ଟର୍ନ ହେଇଯିବ ଜଷ୍ଟ,
ଆଉ ଟିକେ ରାଇଟ୍ ରୀନା ମ୍ୟାଡ଼ାମ୍, ଆଉ ଟିକେ ଲେଫ୍ଟ,
ମାନେ ଲେଫ୍ଟକୁ ଆସ।
ଆଉ ଲେଫ୍ଟ, ବାସ୍। ହଁ, ଯିବା।
ଆରେ ଆଖି କାହିଁ ବନ୍ଦ କରୁଛୁ?
ଟିକେ ସାଉଣ୍ଡ ବନ୍ଦ
ଏଇଟା କ'ଣ ତତେ କାଟୁଛି?
ଦିଅ, ନଦିଅ।
ଛାଡ଼ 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 ଛାଡ଼, ନହେଲେ ଏଇଟା ଖୋଲ।
ଦିନରେ ଯେତେବେଳେ ଆମେ ସୁଟିଂ କରିବା, ଯେତେବେଳେ ସଟ୍ ଦେବା, ସେତେବେଳେ ଏମିତି ଆମ ମୁହଁକୁ ରିଫ୍ଲେକ୍ଟର ପକାଯିବ। ତାର କାମ କ'ଣ ନା ସୂର୍ଯ୍ୟ କିରଣ ଡାଇରେକ୍ଟ ତା ଉପରେ ପଡ଼ିକି ସେ ଲାଇଟ୍ ଆମ ଉପରେ ରିଫ୍ଲେକ୍ଟ ହେବ। କେମିତି ଲାଗିବ ନା ଡାଇରେକ୍ଟ ଆମେ ସୂର୍ଯ୍ୟଙ୍କୁ ଯେମିତି ଦେଖନ୍ତି ସେମିତି ଲାଗିବ। ଯେମିତି ଅଇନାରେ ପକା ଲାଇଟ୍ ମୁହଁରେ ପଡ଼ିଲେ କେମିତି ଲାଗେ, ସେମିତି ଲାଗିବ। ତା ସହିତ ବି ଆମକୁ ଡାଇଲଗ୍ କହିବାର ଅଛି। ଆକ୍ଟିଂ କରିବାର ମାନେ ଖାଲି ଏଇଆ ନୁହେଁ ଯେ ଖାଲି ଡାଇଲଗ୍ ଘୋଷିବା, କହିଦେବା। ସେଥିରେ ଟେକ୍ନିକାଲି ଜିନିଷ ବହୁତ ଅଛି, ଯେଉଁ ଜିନିଷକୁ ଆପଣଙ୍କୁ ଜାଣିକି ଆପଣଙ୍କୁ ପରଫର୍ମ କରିବାର ଅଛି। କିନ୍ତୁ ଆପଣ ଆଦୌ ଟେନସନ୍ ହୁଅନ୍ତୁନି, କାହିଁକିନା ଆପଣଙ୍କ ସହିତ ଷ୍ଟୁଡ଼ିଓ SBR ଅଛି। ସୁଟିଂର A to Z ଜିନିଷ, ଆକ୍ଟିଂର A to Z ଜିନିଷ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ ଆଣ୍ଡ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ବି ଦିଅନ୍ତୁ।